Friends, good evening. ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବା ଯେ ହଁ, ତ ସାଇ ମାମା ସେ ଲକେଟ୍ ସାଇବାବା ପିନ୍ଧିଛି, ତ ସେ ଦେଖାଉଛି ସାଇବାବା ଲକେଟ୍। ମାମା, ସାଇବାବା ଜେଜି। ହଁ ମମ୍ମି, ହାଏ ସିସି, ହାଏ ହାଏ, ଟାଟା ଟାଟା ସି ହଁ।
ଏଇଠି ସାଇ ମାମା ମୁଁ ଟିକେ ମିରର ସାମ୍ନାରେ ଷ୍ଟାଇଲ୍ ମାରୁଛି।
ସାଇ ମାମା ଏଦି ସାଇ ମାମା, ସାଇ ବାବା। ତ ଏଇଠି ଆମର ଖିଡ଼ିକି ପାଖରେ ଅପରାଜିତା ହେଇଛି, ତ ଆପଣ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି। ତ ଏଇଠି ଆମର ଅପରାଜିତା ଫୁଲ ଗଛ ମାଳି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫୁଲ। ତ ଏଇଠି କିଚେନ୍ର ଭ୍ୟୁ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଲାଗୁଛି। ସାଇ ମାମା ଦେଖନ୍ତୁ ବେଡ଼ସିଟ୍ର ଅବସ୍ଥା କ'ଣ କରିଛି, ସବୁ ଓଦା ହେଇଛି। ସେ ଏବେ କାନ୍ଦିଲାଣି, ତାକୁ ଧରିବା। ତ ଏଇଠି ମୁଁ ଭାତ ବସେଇ ଦେଇଛି, ଏଠି ମାଛ ଅଛି, ଫ୍ରାଏ କରିବି। ଏଠି ତ ଦେଖ, ଏଠି ବର୍ତ୍ତନ ସବୁ ଅଛି, ପାଣି ଆସିଲେ ସାଫ କରିବା। ଚାଲନ୍ତୁ, ଆମେ ମାଛ ଫଟାଫଟ ଫ୍ରାଏ କରିବା। ତ ମାଛକୁ ଭଲସେ ଧୋଇକି ଏଥିରେ ହଳଦୀ, ଲୁଣ, ମସଲା ସବୁ ଦେଇଦେଉଛି। ଦେଇକି ଆକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ତ ଚାଲନ୍ତୁ, ଆଜି ଆମେ ବାଙ୍ଗଡ଼ା ମାଛର ଫ୍ରାଏ କରିବା। ଏଇଠି ମୁଁ ସବୁ ମିକ୍ସ କରିଦେଉଛି ମସଲା। ଏଠି ତେଲ କଡ଼େଇ ପକାଇକି ତେଲ ଗରମ ହେଲା ପରେ ଫ୍ରାଏ କରୁଛି। ବାଙ୍ଗଡ଼ା ମାଛ ବହୁତ ଟେଷ୍ଟି ଲାଗେ। ଆଉ ଆ ସହିତ ମୁଁ ଗୋଟେ ନୂଆ ଚଟଣି ଆଜି ବନେଇଛି। ତ ଚାଲନ୍ତୁ, ଏବେ ଆକୁ ପ୍ଲେଟ୍ରେ ବାହାର କରିଦେବା। ଏଠି ସାଇ ମାମା ବେଡ଼ସିଟ୍ର ଅବସ୍ଥା ଖରାପ କରୁଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଫଟାଫଟ ସାଇଜ୍ କରିଦେବା। ତ ଏଇଠି ସାଇଜ୍ କଲା ପରେ ସାଇ ମାମା ମୁଁ ବସିକି ଖିଡ଼ିକିରେ ଦେଖୁଛୁ, ତାଙ୍କ ପାପା କେତେବେଳେ ଆସିବେ।
ଯଦି ଆପଣମାନଙ୍କୁ ଆଜିର ଛୋଟିଆ ବ୍ଲଗ୍ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye, take care, thank you for watching. Jay Jagannath.